କାଳିଆ ଛାତ୍ରବୃତ୍ତି ଯୋଜନା ନେଇ ମନ୍ତ୍ରୀ ଶ୍ରୀ ଅରୁଣ ସାହୁଙ୍କ ବୈଠକ। ରାଜ୍ୟର ମୋଟ 7258 ପିଲାଙ୍କ କାଳିଆ ଛାତ୍ରବୃତ୍ତି ଆବେଦନକୁ ମଞ୍ଜୁରୀ ମିଳିଛି।
ଆପ୍ଲିକେସନ୍ ଯେହେତୁ ଆଡ଼ମିସନ୍ ଚାଲିଛି ଯେ ଆପ୍ଲିକେସନ୍ 19,247 ଏତେ ପର୍ଯ୍ୟନ୍ତ ଆସିଛି ଏବଂ ସେଟା ସ୍କ୍ରୁଟିନି କରାହେଉଛି। ଆଡ଼ମିସନ୍ ସରିଲା ପରେ କେତେ ଛାତ୍ର ଆପ୍ଲାଏ କଲେ ଏବଂ କେତେ ଛାତ୍ର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେଟା ସ୍କ୍ରୁଟିନି ହେଲା ପରେ ଆପଣଙ୍କୁ।
କାଳିଆ ଛାତ୍ରବୃତ୍ତି ପାଇଁ 19,247 ଜଣ ଆବେଦନ କରିଥିଲେ। ନୋଡାଲ ଅଫିସରଙ୍କ ଜରିଆରେ 661 ଜଣ ଆବେଦନକୁ ମଧ୍ୟ ମଞ୍ଜୁରୀ ମିଳିଛି। ଚାଷୀ ପିଲାଙ୍କ ଭବିଷ୍ୟତ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଥିଲେ।
ସମୁଦାୟ ବର୍ତ୍ତମାନ ସୁଦ୍ଧା 19,247 ଛାତ୍ର ଆପ୍ଲାଏ କରିଛନ୍ତି।